ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜିର ଗ୍ରହ ଚଳନ 12ଟି ରାଶିମାନଙ୍କ ଉପରେ ବଡ଼ ପ୍ରଭାବ ପକାଇବାର ଅଛି, କିନ୍ତୁ ମାତ୍ର 3ଟି ରାଶି ପାଇଁ ଆଜିର ଦିନଟି ଅତ୍ୟଧିକ ଶୁଭ ରହିବାର ଅଛି। ତେବେ ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଯାହାକୁ ଗୁରୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନଟିକୁ ମହର୍ଷି ବେଦ ବ୍ୟାସଙ୍କ ସ୍ମରଣରେ ପାଳନ କରାଯାଇଥାଏ। ତ ଆଜିର ଦିନରେ ଆପଣ ପ୍ରତ୍ୟେକ ରାଶି କ'ଣ କରିବା ଆପଣଙ୍କ ପାଇଁ ଶୁଭ ରହିବ? ଆଜି ଆପଣ ସକାଳ ସମୟରେ ସ୍ନାନ କରି ଭଗବାନଙ୍କୁ ପୂଜା କରନ୍ତୁ। ନିଜର ଗୁରୁ, ଶିକ୍ଷକ କିମ୍ବା ବଡ଼ମାନଙ୍କୁ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଯଦି ଆପଣ କାହାକୁ ଗୁରୁ କରିନାହାନ୍ତି, ତ ଶ୍ରୀକୃଷ୍ଣଙ୍କୁ ଜଗତଗୁରୁ ବିଚାର କରାଯାଇଥାଏ। ତ ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ଆପଣ ଗୁରୁ ମାନି ପୂଜା କରନ୍ତୁ। ତ ଆଜି ଆପଣ ନିଜର ଗୁରୁ, ଶିକ୍ଷକ, ମାତା ପିତା କିମ୍ବା ବୟୋଜ୍ୟେଷ୍ଠଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଗୁରୁ ପୂର୍ଣ୍ଣିମାର ସବୁଠାରୁ ଶ୍ରେଷ୍ଠ ଉପାୟ ଏହାକୁ ବିଚାର କରାଯାଇଥାଏ। ତା ସହିତ ଆଜି ଦେବଗୁରୁ ବୃହସ୍ପତିଙ୍କର କୃପାପ୍ରାପ୍ତ କରିବା ପାଇଁ ହଳଦୀ, ବୁଟ ଡାଲି, କଦଳୀ, ହଳଦିଆ ବସ୍ତ୍ର କିମ୍ବା ବେସନ ଲଡ଼ୁ କୌଣସି ସ୍ଥାନରେ ଦାନ କରନ୍ତୁ। ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। ବିଷ୍ଣୁ କିମ୍ବା ବୃହସ୍ପତିଙ୍କ ସ୍ମରଣ କରନ୍ତୁ। ସକାଳେ ସ୍ନାନ ପରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ବୃଂ ବୃହସ୍ପତି ନମଃ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କୌଣସି ଗରିବ, ସାଧୁ କିମ୍ବା ଭୋକିଲା ବ୍ୟକ୍ତିଙ୍କୁ କାହାକୁ ନ କହି ଅନ୍ନଦାନ କରନ୍ତୁ। ଆଜି ଆପଣ ଯାହା କିଛି ଦାନ କରୁଛନ୍ତି, ଗୁପ୍ତ ରଖନ୍ତୁ। ତା ସହିତ ଆଜି ଆପଣ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ତା ସହିତ ଆଜି ଆପଣ ଭଗବତ ଗୀତା, ଶ୍ରୀମଦ୍ ଭାଗବତ କିମ୍ବା ବିଷ୍ଣୁ ସହସ୍ର ନାମର କିଛି ଶ୍ଲୋକ ପାଠ ଅବଶ୍ୟ କରନ୍ତୁ। ଦେଖିବେ ଆପଣଙ୍କର ପରିବାରରେ ସୁଖ ଶାନ୍ତି ଆସିଯିବ। ତା ସହିତ ମନେ ରଖିଥାନ୍ତୁ, ଆଜି ପାଇଁ ବିଶେଷ କରି ବ୍ୟାସ ପୂର୍ଣ୍ଣିମାରେ ଆଜି ପାଇଁ ତିନୋଟି କଥା, ଆପଣ ପାଇଁ ତିନୋଟି ସଂକଳ୍ପ ନିଅନ୍ତୁ। ଆଜି ଆପଣ କାହାକୁ କଟୁ କଥା କହିବେ ନାହିଁ। ଯଥା ସମ୍ଭବ କାହାକୁ ନା କାହାକୁ କିଛି ସାହାଯ୍ୟ କରିବେ ଏବଂ କିଛି ସମୟ ଆଜି ଯେତିକି ସମୟ ମିଳୁଛି, କିଛି ସମୟ ଭଗବାନଙ୍କ ପାଇଁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 29 ଜୁଲାଇ 2026, ଦିନ ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ କର୍କଟ 13 ଦିନ। ଆଜି ବ୍ୟାସ ପୂର୍ଣ୍ଣିମା। ଆଜିର ତିଥି ଓ ନକ୍ଷତ୍ର: ପୂର୍ଣ୍ଣିମା ରାତ୍ର 8 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ଦିବା 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦଣ୍ଡ 60 ଅହରାତ୍ର, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 22 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 23 ମିନିଟ୍। ଆଜି କର୍କଟ ରାଶିର ଘାତବାର ଓ ଆଜି ସିଂହ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 8 ମିନିଟ୍ ଠାରୁ ଦିବା 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 26 ମିନିଟ୍ ଠାରୁ ଦିବା 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଦିବା 4 ଘଣ୍ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷେଧ। ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ? ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ସାହସ, ଆତ୍ମବିଶ୍ୱାସ, କର୍ମଶକ୍ତି ଓ ନୂଆ ସମ୍ଭାବନାର ଦିନ ହେବାର ଅଛି। ଆଜି ନିଜର ବୁଦ୍ଧି, ଧୈର୍ଯ୍ୟ ଏବଂ ସଠିକ୍ ନିଷ୍ପତ୍ତି ଦ୍ୱାରା ଅନେକ କ୍ଷେତ୍ରରେ ଭଲ ପରିଣାମ ଆପଣ ପାଇପାରିବେ। ଦିନଟି ଉତ୍ସାହପୂର୍ଣ୍ଣ ରହିବ। କିଛି ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିବ। ନିଜ ଆତ୍ମବିଶ୍ୱାସ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଆଜି ହେବ। ଆଜି ଆପଣଙ୍କୁ ଭାଗ୍ୟର ସହଯୋଗ ରହିବ। 75ରୁ 80% ଭାଗ୍ୟ ଆପଣଙ୍କ ସାଥିରେ ରହିବ। କିନ୍ତୁ କେବଳ ଭାଗ୍ୟ ନୁହେଁ, ପରିଶ୍ରମ ଉପରେ ମଧ୍ୟ ଫୋକସ୍ ରଖନ୍ତୁ। ଅଫିସରେ ଆପଣଙ୍କର କାମକୁ ପ୍ରଶଂସା ମିଳିବ। ଦୀର୍ଘମିଆଦୀ ନିବେଶ ପାଇଁ କିଛି ଯୋଜନା ଆଜି କରିପାରନ୍ତି। ତେବେ ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବୟସ୍କଙ୍କର ଆଶୀର୍ବାଦ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟର ଆଲୋଚନା ହୋଇପାରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା ତ ପ୍ରେମ ଜୀବନରେ ମଧୁରତା ବଢ଼ିବ। ଯଦି କୌଣସି ଭୁଲ ବୁଝାମଣା ଚାଲିଥିଲା, ତାହା ଆଜି ଦୂର ହେବାର ଆପଣ ଦେଖିପାରିବେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ କିମ୍ବା କୌଣସି ନୂଆ ପରିଚୟର ସଂକେତ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ିରେ ଏକାଗ୍ରତା ବଢ଼ିବ। ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିନଟି ଅନୁକୂଳ ରହିବ। ଆଜି ନେଇଥିବା କୌଣସି ବୁଦ୍ଧିମାନ ନିଷ୍ପତ୍ତି ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ତ ଆଜି ମନେ ରଖିଥାନ୍ତୁ, ଯଦି କିଛି ଜୀବନରେ ପରିବର୍ତ୍ତନ କରିବାର ଅଛି, ଯଦି କିଛି ନୂଆ କିଛି କରିବାକୁ ଚିନ୍ତା ବିଚାର କରିଛନ୍ତି, ତ ଆଜିଠାରୁ ଆରମ୍ଭ କରନ୍ତୁ। କୌଣସି କିଛି ପରିବର୍ତ୍ତନର କିଛି ଯଦି ଆପଣ ପ୍ଲାନ୍ ରଖୁଛନ୍ତି, ତ ଆଜିଠାରୁ କିଛି ପରିବର୍ତ୍ତନ କରନ୍ତୁ। ଦେଖିବେ ତାହାର ଲାଭ ଆପଣଙ୍କୁ ଆଗକୁ ନିଶ୍ଚିନ୍ତ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀରରେ ଶକ୍ତି ଅଧିକ ଆଜି ଆପଣ ଅନୁଭବ କରିବେ। ଆଜି ଆପଣ ଲକ୍ଷ୍ୟ ରଖନ୍ତୁ। ଆଜିର ଲକ୍ଷ୍ୟ ଆପଣଙ୍କ ପାଇଁ ରହୁଛି, ଗୋଟିଏ ଅଧୁରା କାମ ଆଜି ସମାପ୍ତ କରନ୍ତୁ। କିଛି ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ନାଲି ରଙ୍ଗ କିମ୍ବା କେଶରୀ ରଙ୍ଗ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହୁଛି 9 ଏବଂ 1। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଙ୍କୁ ଧଳା ଫୁଲ, ଅରୁଆ ଚାଉଳ ଓ ଦୁବ ଅର୍ପଣ କରନ୍ତୁ ଏବଂ କୌଣସି ଏକ ଗାଈକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବୃଷ ରାଶି, ଆଜିର ଦିନଟି ସ୍ଥିରତା, ଧନଲାଭ, ପାରିବାରିକ ସୁଖ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ସଂକେତ ନେଇକରି ଆସୁଅଛି। ଧୈର୍ଯ୍ୟ ଓ ବିଚକ୍ଷଣତା ସହିତ କାମ କରୁଛନ୍ତି ତ ଆଜି ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଆଜି ଆପଣଙ୍କ ପାଇଁ କିଛି ଅଧୁରା କାମ ଆଜି ପୂରଣ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ଶାନ୍ତ ସ୍ୱଭାବ ଓ ଧୈର୍ଯ୍ୟ ଆଜି ଆପଣଙ୍କୁ ସଫଳତାର ନିକଟକୁ ନେବ। ଭାଗ୍ୟ ଆଜି ଆପଣଙ୍କର 78ରୁ 82 ପର୍ଯ୍ୟନ୍ତ ରହିବ।
କର୍ମକ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ନୂଆ ଦାୟିତ୍ୱ କିଛି ପାଇପାରନ୍ତି। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସହଯୋଗ ବଢ଼ିବ। ପୁରୁଣା କାମ କିଛି ସଫଳତାର ସହିତ ସମାପ୍ତ କରିବେ। ପାରିବାରିକ ଜୀବନ ଆଜି ଆପଣଙ୍କର ଭଲ ରହିବ। ଗୃହରେ ସୁଖ ଶାନ୍ତି ବଜାୟ ରହିବ। ପରିବାରର ସଦସ୍ୟଙ୍କ ସହିତ ମଧୁର ସମ୍ପର୍କ ରହିବ। ଘରର ବୟସ୍କମାନଙ୍କର ଆଶୀର୍ବାଦ ମିଳିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା ତ ପ୍ରେମ ଜୀବନରେ ଭରସା ଓ ବୁଝାମଣା ବଢ଼ିବ। ସାଥୀଙ୍କ ସହିତ ମନର କଥା ଖୋଲି କଥା ହୁଅନ୍ତୁ, ସମ୍ପର୍କ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଓ ସହଯୋଗ ବଢ଼ିବ। ଘରର କୌଣସି ଶୁଭ କାର୍ଯ୍ୟ ନେଇ ଆଲୋଚନା ହୋଇପାରେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ କିଛି ଆସିପାରେ। ନୂଆ ପରିଚୟ ଭବିଷ୍ୟତରେ ଶୁଭ ସମ୍ପର୍କରେ ପରିଣତ ହୋଇପାରେ। ଆପଣଙ୍କ ପାଇଁ ପୂର୍ବ ଦିଗରୁ କୌଣସି ଶୁଭ ସୂଚନା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ାପଢ଼ିରେ ଆଜି ଭଲ ଏକାଗ୍ରତା ରହିବ। ବୁଦ୍ଧି ଓ ନିଷ୍ପତ୍ତି ଆଜି ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କର ବ୍ୟବହାରିକ ଚିନ୍ତାଧାରା ଏବଂ ବଡ଼ ବଡ଼ ସମସ୍ୟାକୁ ଆଜି ଆପଣ ସହଜରେ ସମାଧାନ କରିପାରିବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ମିଠା କିମ୍ବା ତେଲଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ପୁରୁଣା କାମଗୁଡ଼ିକୁ ସମାପ୍ତ କରିବା ଆଜି ଆପଣଙ୍କ ଲକ୍ଷ୍ୟ ରହିବ ଏବଂ ସେଥିରେ ଆପଣ ସଫଳତା ଲାଭ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ଏବଂ ସବୁଜ। ଶୁଭ ସଂଖ୍ୟା ରହିବ 6 ଏବଂ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳାଫଳ ରହିବାର ଅଛି। କିଛି କ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ, କିନ୍ତୁ କିଛି କ୍ଷେତ୍ରରେ ଧୈର୍ଯ୍ୟ, ସତର୍କତା ଏବଂ ବୁଦ୍ଧିମାନ ନିଷ୍ପତ୍ତିର ଆବଶ୍ୟକତା ପଡ଼ିବ। ଆଜି ଛୋଟ ଛୋଟ ବାଧା କିଛି ଆସିପାରେ, କିନ୍ତୁ ଆତ୍ମବିଶ୍ୱାସ ହରାଇବେ ନାହିଁ। ଆଜି ଦିନଟି କିଛି ଚ୍ୟାଲେଞ୍ଜପୂର୍ଣ୍ଣ ଆପଣଙ୍କ ପାଇଁ ରହିବ। ତ୍ୱରଭରିଆ ନିଷ୍ପତ୍ତି ପରିବର୍ତ୍ତେ ଧୈର୍ଯ୍ୟର ସହିତ କାମ କରୁଛନ୍ତି ତ ପ୍ରତ୍ୟେକ ଅସୁବିଧାରୁ ଆଜି ସହଜରେ ବାହାରିଯିବେ। ଆଜି ଭାଗ୍ୟର ପ୍ରତିଶତ ଆପଣଙ୍କର କମ୍ ରହୁଛି। 45ରୁ 50% ଭାଗ୍ୟର ପ୍ରତିଶତ ରହିବ। କର୍ମକ୍ଷେତ୍ର ଆଜି ଆପଣଙ୍କ ପାଇଁ ଅଫିସରେ କାମର ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ସହକର୍ମୀଙ୍କ ସହିତ ଛୋଟ ଛୋଟ ମତଭେଦ ହୋଇପାରେ, ଯାହାକୁ ବୁଦ୍ଧିମତ୍ତାର ସହିତ ଆପଣ ସମାଧାନ କରନ୍ତୁ। ଆପଣ ବ୍ୟବସାୟରେ ଆଶା କରିଥିବା ଲାଭ ଆଜି ଟିକେ ବିଳମ୍ବରେ ମିଳିବ। ନୂଆ ବ୍ୟବସାୟିକ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ପଢ଼ନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ମନ ଆପଣଙ୍କର ବିଚଳିତ ହୋଇପାରେ। ମୋବାଇଲ ଓ ଅନାବଶ୍ୟକ ସମୟ ନଷ୍ଟରୁ ଦୂରରେ ରହିଲେ ଭଲ ଫଳ ମିଳିବ। ମାନସିକ ଚାପ, ମୁଣ୍ଡ ବିଥା କିମ୍ବା ନିଦ୍ରାହୀନତା ଆଜି ଅନୁଭବ କରିପାରନ୍ତି। ସମୟରେ ବିଶ୍ରାମ ନିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। କାହାଠାରୁ ଆଜି ଆପଣ ସତର୍କ ରହିବେ ତ ଈର୍ଷାପରାୟଣ ବ୍ୟକ୍ତି, ମିଛ ପ୍ରତିଶ୍ରୁତି ଦେଉଥିବା ବ୍ୟକ୍ତି ଏବଂ ଶୀଘ୍ର ଲାଭର ପ୍ରଲୋଭନ ଦେଖାଉଥିବା ବ୍ୟକ୍ତିମାନଙ୍କଠାରୁ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଲକ୍ଷ୍ୟ ରହୁଛି, ଆଜି ଆପଣ ନିଜ କାମ ସମୟରେ ସମାପ୍ତ କିପରି କରିବେ ଏବଂ ମାନସିକ ଶାନ୍ତି କିପରି ବଜାୟ ରଖିବେ, ସେହି ବିଷୟରେ ଆଜି ଆପଣଙ୍କର ଲକ୍ଷ୍ୟ ରହୁଅଛି। ତ ସେହି ବିଷୟରେ ଆଜି କିଛି ନା କିଛି କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ସବୁଜ ଏବଂ ହାଲକା ହଳଦିଆ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହୁଛି 5 ଏବଂ 3। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗାଈକୁ ସବୁଜ ପାଳଙ୍ଗ ଶାଗ କିମ୍ବା କିଛି କଞ୍ଚା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ଆଜି ଦିନଟି ପାଇଁ ଅତ୍ୟନ୍ତ ହିଁ ଶୁଭ ହେବାକୁ ଯାଉଅଛି। ସକାରାତ୍ମକ ଏବଂ ଉନ୍ନତିଦାୟକ ରହିବ ଆଜି ଆପଣଙ୍କ ପାଇଁ। ବହୁଦିନ ଧରି ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ସେଥିରେ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ, ପରିଶ୍ରମ ଏବଂ ଭଲ ଚିନ୍ତା ଦ୍ୱାରା ଆପଣଙ୍କୁ ସଫଳତାର ନୂଆ ପଥ ଦେଖାଇପାରେ। ଆଜି ଆପଣଙ୍କ ପାଇଁ ଖୁସି, ସଫଳତା ଏବଂ ନୂଆ ସୁଯୋଗର ଦିନ ହେବାର ଅଛି। କିଛି କାମ ଆଜି ଆପଣଙ୍କର ମନ ମୁତାବକ ସମ୍ପୂର୍ଣ୍ଣ ହେବାର ଆଜି ଆପଣ ଦେଖିପାରିବେ। ଆଜି ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳୁଅଛି। 85%ରୁ 90% ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ତ ଆଜି ଆପଣ ଯେକୌଣସି କାମରେ ଆଗଉଛନ୍ତି, ନିଶ୍ଚିନ୍ତ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। କର୍ମକ୍ଷେତ୍ର ବିଷୟରେ ଜାଣିବା ତ ଚାକିରି କରୁଥିବା ବ୍ୟକ୍ତିମାନେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପାଇପାରନ୍ତି। ନୂଆ ଦାୟିତ୍ୱ କିମ୍ବା କିଛି ପଦୋନ୍ନତି ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟରେ ନୂଆ ଗ୍ରାହକ, ଭଲ ଲାଭ ଏବଂ ବ୍ୟବସାୟକୁ ବିସ୍ତାର କରିବାର କିଛି ସୁଯୋଗ ମିଳିବ। ଆଜି ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ବିବାହ ପ୍ରସ୍ତାବ କିଛି ଆସିପାରେ। ମନ ପସନ୍ଦର ଜୀବନସାଥୀ ସହିତ ପରିଚୟ ହେବାର ସମ୍ଭାବନା ବନୁଅଛି। ଆପଣଙ୍କ ପାଇଁ ପୂର୍ବ ଦିଗରୁ କୌଣସି ଶୁଭ ସଂକେତ ମିଳିବାର ସମ୍ଭାବନା ବନୁଅଛି। ଛାତ୍ରଛାତ୍ରୀମାନଙ୍କର ଆଜି ପଢ଼ାପଢ଼ିରେ ମନ ଲାଗିବ। ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ। ଶିକ୍ଷକଙ୍କର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ବୁଦ୍ଧି ଏବଂ ନିଷ୍ପତ୍ତି ଆଜି ଆପଣଙ୍କର ବହୁତ ହିଁ ଭଲ ରହିବ। ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ବୁଦ୍ଧିମତା ଓ ଦୂରଦର୍ଶିତା ଆଜି ଆପଣଙ୍କର ଅନେକ କାମକୁ ସହଜ କରିବ। ନିଷ୍ପତ୍ତି ନେବାରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ରହିବ। ଆଜିର ଲକ୍ଷ୍ୟ ଆପଣଙ୍କ ପାଇଁ ମନେ ରଖିଥାନ୍ତୁ, ଆଜି ଆପଣଙ୍କ ପାଇଁ ନୂଆ ସୁଯୋଗକୁ ସଠିକ୍ ଭାବରେ ବ୍ୟବହାର କରିବା ଏବଂ ଅଧୁରା କାମକୁ ସମାପ୍ତ କରିବା ଆଜି ଆପଣଙ୍କ ଲକ୍ଷ୍ୟ ରହିବ। ଏହି ଦିଗରେ ଆପଣ କାମ କରନ୍ତୁ। ତା ସହିତ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ଏବଂ ରୂପେଲି ରଙ୍ଗ। ତା ସହିତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 2 ଏବଂ 7। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସକାଳ ସମୟରେ ସ୍ନାନ ସାରି କୌଣସି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀରରେ ଟିକେ ଟିକେ ଜଳ ମିଶାଇ ଅର୍ପଣ କରନ୍ତୁ ଏବଂ ଏହା ସହିତ ଓମ୍ ନମଃ ଶିବାୟ କିମ୍ବା ଓମ୍ ଚଂ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବେ ଆସନ୍ତୁ ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି କିଛି କାମରେ ବିଳମ୍ବ, ମାନସିକ ଚାପ ଓ ଅନାବଶ୍ୟକ ଦୌଡ଼ାଦୌଡ଼ି ହୋଇପାରେ।
ତେବେ ଧୈର୍ଯ୍ୟ, ସଂଯମ ଓ ବିଚାରପୂର୍ବକ ନିଷ୍ପତ୍ତି ଆଜି ଯଦି ନେଉଛନ୍ତି, ଅସୁବିଧାର ପ୍ରଭାବ କମ୍ ରହିବ। ଯେଉଁ କାମ ସହଜ ଲାଗୁଥିଲା, ସେଥିରେ ମଧ୍ୟ କିଛି ବାଧା ଆସିପାରେ। ଭାଗ୍ୟର ପ୍ରତିଶତ ଆଜି ସମ୍ପୂର୍ଣ୍ଣ ରୂପେ ବହୁତ କମ୍ ରହୁଅଛି। 30ରୁ 35% ଭାଗ୍ୟ ଆଜି ଆପଣଙ୍କୁ ସାଥିରେ ରହୁଅଛି। କେବଳ ଭାଗ୍ୟ ଉପରେ ନିର୍ଭର ନକରି ଆଜି ପରିଶ୍ରମ ଓ ସତର୍କତାକୁ ପ୍ରାଧାନ୍ୟ ଦିଅନ୍ତୁ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଅଫିସରେ କାମର ଚାପ କିଛି ବଢ଼ିପାରେ। ସହକର୍ମୀଙ୍କ ସହିତ ମତଭେଦ କିମ୍ବା ଉଚ୍ଚ ଅଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହୋଇପାରନ୍ତି। ଅଧୁରା କାମକୁ ନେଇ ଚିନ୍ତା ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟରେ ଆଶା କରିଥିବା ଲାଭ ମିଳିବାରେ ବିଳମ୍ବ ହୋଇପାରେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ତର୍କ ବିତର୍କ ହୋଇପାରେ। ଧୈର୍ଯ୍ୟ ରଖିଲେ ପରିସ୍ଥିତି ସୁଧୁରିଯିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ କଥାରେ କିଛି ବିଳମ୍ବ ଆସିପାରେ। ଶୀଘ୍ର ନିଷ୍ପତ୍ତି ନେବା ପରିବର୍ତ୍ତେ କିଛି ସମୟ ନିଅନ୍ତୁ। କିଛି ଭୁଲ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ହୋଇପାରେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ମନ ଲାଗିବାର ଅସୁବିଧା ଅନୁଭବ କରିବେ। ଏକାଗ୍ରତାର ଅଭାବ ଏବଂ ଆଳସ୍ୟ ପାଇଁ ଆପଣଙ୍କର କିଛି କାମ ପଛକୁ ଘୁଞ୍ଚିପାରେ। ଠିକ୍ ଭାବେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଆବେଗରେ କୌଣସି ଯଦି ନିଷ୍ପତ୍ତି ନେଉଛନ୍ତି, କ୍ଷତି ହୋଇପାରେ। ପ୍ରତ୍ୟେକ କାମକୁ ଆଜି ଦୁଇଥର ଭାବି କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ଳାନ୍ତି, ମୁଣ୍ଡବିନ୍ଧା, ଅଶାନ୍ତି, ନିଦ୍ରା ସମସ୍ୟା ଅନୁଭବ ହୋଇପାରେ। ଆଣ୍ଠୁଗଣ୍ଠି ସମସ୍ୟା କିଛି ଦେଖିପାରନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ମନରେ ଅନାବଶ୍ୟକ ଚିନ୍ତା ଓ ଚାପ ବଢ଼ିପାରେ। ଯାତ୍ରାରେ ଆଜି ବିଳମ୍ବ କିଛି ଦେଖିପାରନ୍ତି କିମ୍ବା କିଛି ସମସ୍ୟା, କିଛି ଅସୁବିଧା ହୋଇପାରେ। ଯାନବାହନ ଚଳାଇବା ସମୟରେ ନିୟମ ପାଳନ କରନ୍ତୁ, ସାବଧାନ ସତର୍କ ରୁହନ୍ତୁ। ମିତ୍ରତା ଆଜି ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଠିକ୍ ରହୁନାହିଁ। ସମସ୍ତଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ମିତ୍ର ବି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଆଜି ଆପଣଙ୍କର ଲକ୍ଷ୍ୟ ରହିବ ଅଧୁରା କାମ ସମାପ୍ତ କରିବା ଏବଂ ଅନାବଶ୍ୟକ ବିବାଦରୁ ଦୂରେଇ ରହିବା। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହାଲକା ଧଳା ରଙ୍ଗ କିମ୍ବା କ୍ରିମ୍ ରଙ୍ଗ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିବ 4 ଏବଂ 8। ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସକାଳ ସମୟରେ ସ୍ନାନ କରିବା ପରେ ଘରର ମୁଖ୍ୟ ଦ୍ୱାରରେ ସ୍ୱଚ୍ଛ ଜଳ କିମ୍ବା କିଛି ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ, ସଫଳତାପୂର୍ଣ୍ଣ ଏବଂ ସକାରାତ୍ମକ ରହିବ। ବହୁଦିନ ଧରି ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ସେଥିରେ ଗତି ଆସିପାରେ। କର୍ମକ୍ଷେତ୍ରରେ ପ୍ରଶଂସା, ଆର୍ଥିକ ଉନ୍ନତି, ପରିବାରରେ ସୁଖ ଏବଂ ନୂଆ ସୁଯୋଗ ଆପଣଙ୍କ ଜୀବନରେ ଆନନ୍ଦ ଦେଇପାରେ। ଆଜି ଆପଣଙ୍କ ପାଇଁ କିଛି ନୂଆ ଆଶା, କିଛି ନୂଆ ସଫଳତା ଏବଂ ନୂଆ ସୁଯୋଗର ଦ୍ୱାର ଖୋଲିବ। ଆତ୍ମବିଶ୍ୱାସ ସହିତ ନେଇଥିବା ପ୍ରତ୍ୟେକ ପଦକ୍ଷେପର ଆଜି ଭଲ ପରିଣାମ ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଭାଗ୍ୟ ପ୍ରାୟ 88ରୁ 92% ପର୍ଯ୍ୟନ୍ତ ସହଯୋଗ କରିବ। ପରିଶ୍ରମ ଏବଂ ଭଲ ଯୋଜନା, ତା ସହିତ ଭାଗ୍ୟର ସମର୍ଥନ ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଇପାରେ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା, ନୂଆ ଦାୟିତ୍ୱ କିମ୍ବା କିଛି ପଦୋନ୍ନତିର ସଂକେତ ମିଳିପାରେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଧନ ଆଗମନର ଯୋଗ ବନୁଅଛି। ପୁରୁଣା ବକେୟା ଟଙ୍କା ଫେରି ମିଳିପାରେ। ଆୟ ବୃଦ୍ଧି ସହିତ ନୂଆ ଆର୍ଥିକ ସୁଯୋଗ ମଧ୍ୟ ମିଳିବ। ଦୀର୍ଘମିଆଦୀ ନିବେଶ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ଭଲ ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ମନପସନ୍ଦ ସାଥୀଙ୍କ ସହିତ ପରିଚୟ ହେବାର ସମ୍ଭାବନା ବନୁଅଛି। ଆଜି ଆପଣଙ୍କ ପାଇଁ ପଶ୍ଚିମ ଦିଗରୁ କିଛି ଭଲ ଖବର ଆପଣ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ମନ ଲାଗିବ। ପରୀକ୍ଷା, ପ୍ରତିଯୋଗିତା କିମ୍ବା ଇଣ୍ଟରଭ୍ୟୁରେ ଭଲ ପ୍ରଦର୍ଶନ ଆଜି କରିପାରନ୍ତି। ଆପଣଙ୍କର ବିଶ୍ଳେଷଣ କ୍ଷମତା ଏବଂ ବୁଦ୍ଧିମତ୍ତା ଆଜି ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ନିଆଯାଇଥିବା ନିଷ୍ପତ୍ତି ଆଜି ଆପଣଙ୍କର ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ନୂଆ ଉତ୍ସାହ, ଶକ୍ତି ଅନୁଭବ କରିବେ। ଯୋଗାଯୋଗ ବିଷୟରେ ଜାଣିବ ତ କୌଣସି ଶୁଭ ଫୋନ୍ କଲ୍ ଆସିପାରେ। ଇମେଲ୍ କିମ୍ବା କୌଣସି ମେସେଜ୍ ଆପଣ ଭଲ ପାଇପାରନ୍ତି, ମନକୁ ଖୁସି କଲା ଭଳି। ଆଜିର ଲକ୍ଷ୍ୟ ଆପଣ ପାଇବ। ନୂଆ ସୁଯୋଗକୁ ଆଜି ଆପଣ ଭୁଲ ବି ହାତଛଡ଼ା କରନ୍ତୁ ନାହିଁ। ସମୟର ସଠିକ୍ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 5 ଏବଂ 6। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସନ୍ଧ୍ୟା ସମୟରେ ଆରତି ସମୟରେ ଗୋଟିଏ କର୍ପୂର ସହିତ ଦୁଇଟି ଲବଙ୍ଗ ଜାଳି ଘର ସାରା ଧୂଆଁ ଦେଖାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଧୈର୍ଯ୍ୟ ଏବଂ ସଂଯମର ପରୀକ୍ଷା ନେଇପାରେ। ଛୋଟ ଛୋଟ ଭୁଲ ମଧ୍ୟ ବଡ଼ ସମସ୍ୟାର କାରଣ ହୋଇପାରେ। ଭାଗ୍ୟର ପ୍ରତିଶତ ଆଜି ଆପଣଙ୍କ ପାଇଁ 28ରୁ 35 ପର୍ଯ୍ୟନ୍ତ ରହିବ। ତେଣୁ ପ୍ରତ୍ୟେକ କାମରେ ସତର୍କତା ଏବଂ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ରରେ, ଅଫିସରେ କାମର ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କିମ୍ବା କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖାଦେଇପାରେ। ଆପଣଙ୍କର ପରିଶ୍ରମର ଫଳ ତୁରନ୍ତ ନ ମିଳି ମନ ଖରାପ ହୋଇପାରେ। ବ୍ୟବସାୟରେ ଲାଭ ଆଶା ଅନୁଯାୟୀ ହେବ ନାହିଁ। ଗ୍ରାହକଙ୍କ ସହିତ ଭୁଲ ବୁଝାମଣା କିମ୍ବା ପେମେଣ୍ଟ ବିଳମ୍ବ ହୋଇପାରେ। କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ ଆଜି ଭଲ ଭାବରେ ଯାଞ୍ଚ କରନ୍ତୁ। ଆର୍ଥିକ ସ୍ଥିତି ବିଷୟରେ ଜାଣିବା ତ ହଠାତ୍ କିଛି ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧନ ସଞ୍ଚୟ କରିବା କଷ୍ଟକର ଆଜି ଆପଣଙ୍କ ପାଇଁ ଲାଗିବ। କାହାକୁ ଟଙ୍କା ଧାର ଦେବା କିମ୍ବା ନେବାରୁ ଆଜି ଦୂରରେ ରୁହନ୍ତୁ। ନିବେଶ ଆଜି ଆପଣ କରନ୍ତୁ ନାହିଁ। କୌଣସି ତରତରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ବଡ଼ ଧରଣର ପରିବର୍ତ୍ତନ ଆଜି ଆପଣ କରନ୍ତୁ ନାହିଁ। ପାରିବାରିକ ଜୀବନ ବିଷୟରେ ଜାଣିବା ତ ଘରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତାରେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କ ବିଷୟରେ ଜାଣିବା ତ ପ୍ରେମ ଜୀବନରେ ଭୁଲ ବୁଝାମଣା କିମ୍ବା ଭାବନାଗତ ଦୂରତା ଅନୁଭବ ହୋଇପାରେ। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅହଙ୍କାର କିମ୍ବା ଜିଦ୍ ଯୋଗୁଁ ମତଭେଦ କିଛି ବଢ଼ିପାରେ। ଶାନ୍ତ ଭାବରେ ଆଲୋଚନା କଲେ ପରିସ୍ଥିତି ସୁଧୁରିଯିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ସମ୍ବନ୍ଧୀୟ କଥାରେ ବିଳମ୍ବ ଦେଖିବେ ଆଜି। ଧୈର୍ଯ୍ୟ ରଖନ୍ତୁ, ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଆଶା କରୁଥିବା ଦିଗରୁ କିଛି ବିଫଳତାର ସମ୍ଭାବନା ଆଜି ମିଳିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଏକାଗ୍ର ରହିବାରେ ଅସୁବିଧା ହୋଇପାରେ। କିଛି ଆଳସ୍ୟ, ଧ୍ୟାନଭଙ୍ଗ କାରଣରୁ ପ୍ରସ୍ତୁତି ପ୍ରଭାବିତ ହେବ।
ଯୋଗାଯୋଗ କ୍ଷେତ୍ରରେ ଆଜି ଆପଣଙ୍କର ହଠାତ୍ କୌଣସି ଖବର ଆପଣଙ୍କ ଯୋଜନାରେ ପରିବର୍ତ୍ତନ ଆଣିପାରେ। ତା ସହିତ ଆଜି ଆପଣଙ୍କ ପାଇଁ ଲକ୍ଷ୍ୟ ରହିବ, ବିଶେଷ କରି ମନେ ରଖିଥାନ୍ତୁ, ଆଜି ଆପଣ ଅନାବଶ୍ୟକ ବିବାଦରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଅଧୁରା କାମକୁ ଧୀରେ ଧୀରେ ସମାପ୍ତ କରିବା ଆଜି ଆପଣଙ୍କର ଲକ୍ଷ୍ୟ ରହିବ, ସେହି ଦିଗରେ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହାଲକା ନୀଳ ଏବଂ ଧଳା। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 4 ଏବଂ 8। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ମାଟି ଦୀପରେ ସୋରିଷ ତେଲ ରଖି ସେଥିରେ ନିଜର ମୁହଁକୁ ଦେଖି କୌଣସି ସ୍ଥାନରେ ସେ ତେଲକୁ ଦାନ କରନ୍ତୁ। ଏହାକୁ ଛାୟା ଦାନ କୁହନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାପୂର୍ଣ୍ଣ ଏବଂ ସକାରାତ୍ମକ ରହିବ। ବହୁଦିନ ଧରି ଯେଉଁ ଆଶା ଏବଂ ଯୋଜନାକୁ ନେଇ ଆପଣ ପରିଶ୍ରମ କରୁଥିଲେ, ସେଥିରେ ଭଲ ପ୍ରଗତି ଦେଖିବାକୁ ମିଳିବ। ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଏବଂ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ନୂଆ ସଫଳତା ଦିଗକୁ ନେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଖୁସି, ସମ୍ମାନ, ଧନଲାଭ ଏବଂ ଉନ୍ନତିର ସମ୍ଭାବନା ରହୁଅଛି। ଅନେକ ଅଟକିଥିବା କାମ ସଫଳତା ସହିତ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ଆଜି ଆପଣଙ୍କ ପାଇଁ 90% ରହୁଅଛି। ମନେ ରଖିଥାନ୍ତୁ, ଆଜି ଆପଣ ଯେକୌଣସି କାମ କରୁଛନ୍ତି, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। କର୍ମକ୍ଷେତ୍ର ଆଜି ଆପଣଙ୍କ ଚାକିରିରେ ଆପଣଙ୍କର କାମର ପ୍ରଶଂସା ହୋଇପାରେ। ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟର ଦକ୍ଷତାକୁ ଗୁରୁତ୍ୱ ଦେବେ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ବନୁଅଛି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଲାଭଜନକ ରହିବ। ନୂଆ ଗ୍ରାହକ, କିଛି ବଡ଼ ଅର୍ଡର କିମ୍ବା କିଛି ଲାଭଜନକ ବ୍ୟବସାୟ ଚୁକ୍ତି ହେବାର ସମ୍ଭାବନା ବନୁଅଛି। ଆର୍ଥିକ ସ୍ଥିତି ବିଷୟରେ ଜାଣିବା ତ ଧନ ଆଗମନର ଯୋଗ ରହୁଅଛି। ଅଟକିଥିବା ଟଙ୍କା ଫେରି ମିଳିପାରେ। ଆୟ ବଢ଼ିବା ସହିତ ସଞ୍ଚୟ କରିବାର ସୁଯୋଗ ମଧ୍ୟ ମିଳିବ। ପାରିବାରିକ ଜୀବନ ବିଷୟରେ ଜାଣିବା ତ ପରିବାରରେ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ରହିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ବିବାହ ପ୍ରସ୍ତାବ କିଛି ଆସିପାରେ। ଆପଣଙ୍କ ପାଇଁ ଉତ୍ତର ଦିଗରୁ କିଛି ଶୁଭ ଖବର ପ୍ରାପ୍ତ ହେବ। ମନପସନ୍ଦର ଜୀବନସାଥୀ ସହିତ ପରିଚୟ ହେବାର ସମ୍ଭାବନା ମଧ୍ୟ ବନୁଅଛି। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଉତ୍କୃଷ୍ଟ ପ୍ରଦର୍ଶନ କରିପାରନ୍ତି। ପରୀକ୍ଷା, ପ୍ରତିଯୋଗିତା ଏବଂ ଇଣ୍ଟରଭ୍ୟୁରେ ସଫଳତା ହେବାର ସମ୍ଭାବନା ଅଧିକ ରହୁଅଛି। ଆଜି ଆପଣଙ୍କର ବୁଦ୍ଧି ଏବଂ ନିଷ୍ପତ୍ତି, ଆପଣଙ୍କର ଦୂରଦର୍ଶିତା ଏବଂ ଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ବଡ଼ ସଫଳତା ଆଣିପାରେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଶରୀରରେ ନୂଆ ଶକ୍ତି, ଉର୍ଜା, ଉତ୍ସାହ ଅନୁଭବ କରିବେ। ଯାତ୍ରା, ବ୍ୟବସାୟ, ଚାକିରି କିମ୍ବା ପରିବାର ସମ୍ବନ୍ଧୀୟ ଯାତ୍ରା ଲାଭଜନକ ରହିବ। ଯାତ୍ରାରେ ନୂଆ ସୁଯୋଗ ଆସିପାରେ। ବନ୍ଧୁଙ୍କ ସହଯୋଗରେ ଅଟକିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। କୌଣସି ଶୁଭ ସନ୍ଦେଶ କିମ୍ବା ଫୋନ୍ କଲ୍ ମନକୁ ଖୁସି କରିପାରେ। ଆପଣ ଅପେକ୍ଷା କରୁଥିବା ଖବର ମିଳିବାର ସମ୍ଭାବନା ବନୁଅଛି। ତ ଏହି କ୍ଷେତ୍ରରେ ଆଜି କାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ରଙ୍ଗ, ମେରୁନ୍ କଲର୍। ତା ସହିତ ଶୁଭ ସଂଖ୍ୟା ଆଜି ଆପଣଙ୍କ ପାଇଁ ରହିବ 3 ଏବଂ 9। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ଜଟା ଥିବା ନଡ଼ିଆକୁ ବହୁଥିବା ନଦୀ କିମ୍ବା ଜଳରାଶିରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। କାର୍ଯ୍ୟରେ ବିଳମ୍ବ, ଆର୍ଥିକ ଚାପ, ମାନସିକ ଅସ୍ଥିରତା ଏବଂ ସମ୍ପର୍କରେ ଭୁଲ ବୁଝାମଣା ଭଳି କିଛି ପରିସ୍ଥିତି ଦେଖାଦେଇପାରେ। ମନେ ରଖିଥାନ୍ତୁ, ଆଜିର ଦିନଟି ଧୈର୍ଯ୍ୟ, ସଂଯମ ଏବଂ ସଠିକ୍ ନିଷ୍ପତ୍ତି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ରହିବ। ତରବର ଯଦି ହେଉଛନ୍ତି କୌଣସି କାମରେ, ଛୋଟ ସମସ୍ୟା ମଧ୍ୟ ବଡ଼ ରୂପ ନେଇପାରେ। ଆଜି ଭାଗ୍ୟର ପ୍ରତିଶତ 48ରୁ 55% ରହିବ। ତେଣୁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି ନିଜ ପରିଶ୍ରମରେ ଆଜି ଭରସା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ କାମର ଚାପ ଅଧିକ ରହିବ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କିମ୍ବା ଆପଣଙ୍କର କାମକୁ ନେଇ ପ୍ରଶ୍ନ ଉଠିପାରେ। ଅଧୁରା କାମ ସମୟରେ ଶେଷ କରିବା ଆପଣଙ୍କ ପାଇଁ କଷ୍ଟକର କିଛି ହେବ। ବ୍ୟବସାୟରେ ଆଶା ଅନୁଯାୟୀ ଲାଭ ମିଳିନପାରେ। ଗ୍ରାହକଙ୍କ ସହିତ ଭୁଲ ବୁଝାମଣା, ଦେୟ ଆଦାୟରେ ବିଳମ୍ବ କିମ୍ବା ବ୍ୟବସାୟିକ ଯୋଜନାରେ କିଛି ବାଧା ଆସିପାରେ। ଛାତ୍ରଛାତ୍ରୀମାନଙ୍କ ବିଷୟରେ ଜାଣିବା ତ ପଢ଼ାପଢ଼ିରେ ଏକାଗ୍ରତା କମ୍ ରହିବ। ଆଳସ୍ୟ, ମୋବାଇଲ କିମ୍ବା ଅନ୍ୟ ବିଷୟରେ ଧ୍ୟାନ ଯିବାରୁ କ୍ଷତି କିଛି ହୋଇପାରେ। ବୁଦ୍ଧି ଏବଂ ନିଷ୍ପତ୍ତି ଆଜି ଆପଣଙ୍କର ସଠିକ୍ ସମ୍ପୂର୍ଣ୍ଣ ରହିବ ନାହିଁ। ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟର ପ୍ରଲୋଭନରେ ପଡ଼ି କୌଣସି କାମ କରିବା ଆଜି ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ଳାନ୍ତି, ନିଦ୍ରାର ଅଭାବ, ମୁଣ୍ଡ ବ୍ୟଥା, ପେଟ ସମ୍ବନ୍ଧୀୟ କିଛି ଛୋଟ ସମସ୍ୟା ଅନୁଭବ କରିପାରନ୍ତି। ଶରୀରକୁ ଆଜି ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ଦିଅନ୍ତୁ। ଯାତ୍ରାରେ କିଛି ବିଳମ୍ବ କିମ୍ବା କିଛି ଅସୁବିଧା ହୋଇପାରେ। ଯାନବାହନ ଚଳାଇବା ସମୟରେ ସମସ୍ତ ନିୟମ ମାନନ୍ତୁ। ମିତ୍ରତା ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କେହି ଆପଣଙ୍କ ଭରସାର ସୁଯୋଗ ନେଇପାରନ୍ତି। ଯୋଗାଯୋଗ କ୍ଷେତ୍ରରେ କୌଣସି ଖବର କିମ୍ବା ସନ୍ଦେଶ ଆପଣଙ୍କ ଯୋଜନାକୁ ବଦଳାଇ ଦେଇପାରେ ଏବଂ ଆଜି ଆପଣଙ୍କ ପାଇଁ ସାବଧାନତା ବିଶେଷ କରି ରହୁଛି। ତ ରାଗ, ଜିଦ୍ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ଆଜି ଆପଣଙ୍କ ପାଇଁ କ୍ଷତିର କାରଣ ହୋଇପାରେ। ଆଜି ଆପଣଙ୍କ ପାଇଁ ଲକ୍ଷ୍ୟ ରହିବ ଧୈର୍ଯ୍ୟ ରଖି ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ଏବଂ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହାଲକା ନୀଳ ଏବଂ ଧୂସର। ଆଜି ଆପଣ ଶୁଭ ସଂଖ୍ୟା ରହିବ 4 ଏବଂ 7। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରଟିକୁ 11 ଥର କିମ୍ବା 108 ଥର ଜପ କରନ୍ତୁ ଏବଂ ସମ୍ଭବ ହେଲେ ହଳଦିଆ ଡାଲି କିମ୍ବା ହଳଦୀ ରଙ୍ଗର କୌଣସି ଖାଦ୍ୟ ସାମଗ୍ରୀ କାହାକୁ ଦାନ କରନ୍ତୁ। ଆପଣଙ୍କ ପାଇଁ ଏହା ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତି ବିଷୟରେ ଜାଣିବା। ବହୁ ଦିନ ଧରି ଅଟକି ରହିଥିବା କାମରେ ଗତି ଆସିପାରେ। କର୍ମକ୍ଷେତ୍ରରେ ସମ୍ମାନ, ବ୍ୟବସାୟରେ ଲାଭ, ପରିବାରରେ ସୁଖ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିର ସକାରାତ୍ମକ ସମ୍ଭାବନା ବନୁଅଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ପରିଶ୍ରମର ଭଲ ଫଳ ଆପଣଙ୍କୁ ମିଳିବ। ଦୀର୍ଘ ଦିନର ଅପେକ୍ଷା ପରେ କୌଣସି ଶୁଭ ଖବର ମିଳିବାର ସମ୍ଭାବନା ବନୁଅଛି। ଆଜି ଆପଣଙ୍କର ଭାଗ୍ୟର ପ୍ରତିଶତ ବହୁତ ହି ଅଧିକ ରହୁଛି। 91% ଭାଗ୍ୟର ପ୍ରତିଶତ ରହିବ। ତ ଆଜି ଆପଣ ଯାହା ବି କରୁଛନ୍ତି, ଯଦି ସେଥିରେ କିଛି ଆଗଉଛନ୍ତି, ଭାଗ୍ୟର ସପୋର୍ଟ କାରଣରୁ ନିଶ୍ଚିତ ସେଥିରେ ସଫଳତାର, ବଡ଼ ସଫଳତାର କିଛି ସମ୍ଭାବନା ଆଜି ଆପଣ ଦେଖିପାରିବେ। କର୍ମକ୍ଷେତ୍ରରେ, ଅଫିସରେ ଆପଣଙ୍କର କାମର ପ୍ରଶଂସା ହେବ। ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ବଢ଼ିବ। ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ବେତନ ବୃଦ୍ଧିର କିଛି ସକାରାତ୍ମକ ସଂକେତ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଜି ଆପଣଙ୍କର ଲାଭର ସମ୍ଭାବନା ଅଧିକ ରହୁଅଛି। ନୂଆ ପ୍ରେମ ସମ୍ପର୍କରେ, ପ୍ରେମ ଜୀବନରେ ଭୁଲ ବୁଝାମଣା ଦୂର ହେବ, ବିଶ୍ୱାସ ବଢ଼ିବ ଏବଂ ସାଥୀଙ୍କ ସହିତ ଭବିଷ୍ୟତକୁ ନେଇ କିଛି ଆଲୋଚନା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ପରସ୍ପରର ସହଯୋଗରେ ଘରର ପରିବେଶ ଅତ୍ୟନ୍ତ ଖୁସିମୟ ରହିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଭଲ ଏକାଗ୍ରତା ରଖିବେ। ମାନସିକ ସ୍ଥିତି ଆଜି ଆପଣଙ୍କର ମନ ପ୍ରସନ୍ନ, ସକାରାତ୍ମକ ରହିବ। ନୂଆ ଯୋଜନା ଉପରେ କାମ କରିବାର ଉତ୍ସାହ ବଢ଼ିବ। ଯାତ୍ରା କ୍ଷେତ୍ରରେ କାର୍ଯ୍ୟ କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଲାଭଜନକ ରହିବ। ଯାତ୍ରା ସମୟରେ ଭଲ ପରିଚୟ କିଛି ହେବାର ସମ୍ଭାବନା ବନୁଅଛି। ମିତ୍ରତାର କ୍ଷେତ୍ର ଆଜି ଆପଣଙ୍କର ବନ୍ଧୁଙ୍କ ସହଯୋଗରେ କୌଣସି ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଭଲ ମିତ୍ରଙ୍କ ପରାମର୍ଶ ଆପଣଙ୍କର ଭବିଷ୍ୟତ ପାଇଁ କିଛି ଲାଭଜନକ ସାବ୍ୟସ୍ତ ହେବ। ଆଜିର ଲକ୍ଷ୍ୟ ଆପଣଙ୍କ ପାଇଁ ରହିବ ସୁଯୋଗକୁ ସଠିକ୍ ଭାବରେ ବ୍ୟବହାର କରିବା, ଦୀର୍ଘମିଆଦୀ ସଫଳତାର ମୂଳଦୁଆ ସୃଷ୍ଟି କରିବା। ଏହି କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଆଜିର ଶୁଭ ରଙ୍ଗ ରହିବ ଗାଢ଼ ନୀଳ ଏବଂ ସବୁଜ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 8 ଏବଂ 10। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ 8ଟି ଜଟା ଥିବା ନଡ଼ିଆରେ କିଛି କଳା ରାଶି ଏବଂ ଟିକେ କଳା କାଜଲ ଯାହାକି ଟିକେ ଲଗାଇ ନିଜ ମୁଣ୍ଡ ଉପରେ 7 ଥର ଓଲଟା ବୁଲାନ୍ତୁ, ମାନେ ଘଣ୍ଟା ଯେଉଁ ଦିଗରେ ବୁଲୁଥାଏ ତାର ଓଲଟା ବୁଲାଇ ବହି ଯାଉଥିବା ନଦୀରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। କାର୍ଯ୍ୟରେ ବାଧା, ମାନସିକ ଚାପ, ଆର୍ଥିକ ଅନିଶ୍ଚିତତା ଏବଂ ସମ୍ପର୍କରେ ଭୁଲ ବୁଝାମଣା ଭଳି ପରିସ୍ଥିତି ଦେଖାଦେଇପାରେ। ମନେ ରଖିଥାନ୍ତୁ, ଆଜି ଆପଣ ପ୍ରତ୍ୟେକ କାମରେ ଧୈର୍ଯ୍ୟ, ସଂଯମ ରଖିବା ଅତ୍ୟନ୍ତ ଆବଶ୍ୟକ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ପରେ ଅସୁବିଧାର କାରଣ ହୋଇପାରେ। ଆଜି ଆପଣଙ୍କର ଭାଗ୍ୟର ପ୍ରତିଶତ 45ରୁ 52% ରହୁଛି। ସେଥିପାଇଁ କେବଳ ଭାଗ୍ୟ ନୁହେଁ, ନିଜର ପରିଶ୍ରମ ଓ ବିବେକ ଉପରେ ଅଧିକ ଭରସା ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟସ୍ଥଳରେ ଚାପ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କିମ୍ବା କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ବନୁଅଛି। ଆଜି ଆପଣଙ୍କର ପରିଶ୍ରମର ଫଳ ତୁରନ୍ତ ନ ମିଳି ମନ ଖରାପ କିଛି ହୋଇପାରେ। ବ୍ୟବସାୟରେ ଆଶା ଅନୁଯାୟୀ ଲାଭ ମିଳିନପାରେ। ଗ୍ରାହକଙ୍କ ସହିତ ଭୁଲ ବୁଝାମଣା କିମ୍ବା ପେମେଣ୍ଟ ବିଳମ୍ବ ଯୋଗୁଁ କିଛି ଅସୁବିଧା ଦେଖାଦେଇପାରେ। ନୂଆ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ପଢ଼ନ୍ତୁ। ଆର୍ଥିକ ସ୍ଥିତି ଜାଣିବା ତ ହଠାତ୍ କିଛି ଖର୍ଚ୍ଚ ଆସିପାରେ। ଘର ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ସମ୍ବନ୍ଧୀୟ କଥାରେ ବିଳମ୍ବ ହେବ। ତରବରିଆ କୌଣସି ପ୍ରସ୍ତାବ ଗ୍ରହଣ କରନ୍ତୁ ନାହିଁ ଆଜି। ତା ସହିତ ଆଶା କରୁଥିବା କୌଣସି କ୍ଷେତ୍ରରେ ଆପଣଙ୍କୁ ସେଥିରେ କିଛି ବାଧା ଦେଖାଦେଇପାରେ। ଆଜି ଆପଣଙ୍କର ବୁଦ୍ଧି ଏବଂ ନିଷ୍ପତ୍ତିର କ୍ଷେତ୍ର, ଯାହାକି ଆପଣଙ୍କ ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟର ପ୍ରଭାବରେ ଆସି କୌଣସି କାମ କରିବା ଆଜି ଆପଣଙ୍କ ପାଇଁ କ୍ଷତିକାର ରହିବ। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ ରହିବ ନାହିଁ। ଅନାବଶ୍ୟକ ଚିନ୍ତା ଓ ଭବିଷ୍ୟତକୁ ନେଇ ଅସ୍ଥିରତା ମନକୁ ବିଚଳିତ କରିପାରେ। ନକାରାତ୍ମକ ଭାବନାକୁ ଅଧିକ ସ୍ଥାନ ଦିଅନ୍ତୁ ନାହିଁ, ଏହି କଥାକୁ ମନେ ରଖନ୍ତୁ। ଯାତ୍ରାରେ ଆଜି ବିଳମ୍ବ କିମ୍ବା କିଛି ଛୋଟ ଛୋଟ ଅସୁବିଧା ଆପଣ ଦେଖିପାରନ୍ତି। ଯାନବାହନ ଚଳାଇବା ସମୟରେ ବିଶେଷ ସତର୍କ ରୁହନ୍ତୁ। ସମସ୍ତଙ୍କୁ ଆଖି ବନ୍ଦ କରି ଆଜି ବିଶ୍ୱାସ କରନ୍ତୁ ନାହିଁ। ମିତ୍ରତା କ୍ଷେତ୍ରରେ କେହି ଆପଣଙ୍କର ବିଶ୍ୱାସର ଭୁଲ ଫାଇଦା ଉଠାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ଲକ୍ଷ୍ୟ ରହିବ ଶାନ୍ତ ରହି ପ୍ରତ୍ୟେକ କାମକୁ ଯୋଜନାବଦ୍ଧ ଭାବରେ ସମ୍ପୂର୍ଣ୍ଣ କରିବା ଏବଂ ଅନାବଶ୍ୟକ ବିବାଦକୁ ଏଡ଼ାଇବା। ଏହି କ୍ଷେତ୍ରରେ କାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧୂସର ଏବଂ ହାଲକା ନୀଳ। ଶୁଭ ସଂଖ୍ୟା ରହିବ 4 ଏବଂ 8। ଏବଂ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଧାର୍ମିକ ସ୍ଥାନ, ମନ୍ଦିର କିମ୍ବା ଗରିବଙ୍କୁ କାହାକୁ ନ ଜଣାଇ ଗୁପ୍ତ ଦାନ କିଛି କରନ୍ତୁ। କଂସା ବାସନ, ସୋରିଷ ତେଲ କିମ୍ବା ଅନ୍ନ ଦାନ କରନ୍ତୁ ଏବଂ ଦାନ କରିବା ପରେ ପଛକୁ ଚାହିଁବେ ନାହିଁ କି କାହା ଆଗରେ ପ୍ରଚାର କରିବେ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନ ଧନ ଲାଭ, ସମାଜରେ ସମ୍ମାନ, ମାନସିକ ସନ୍ତୋଷ, ସକାରାତ୍ମକ ଏବଂ ସଫଳତାପୂର୍ଣ୍ଣ ରହିବ। ବହୁଦିନ ଧରି ମନେ ରଖିଥିବା ଆଶା ପୂରଣ ହେବାର ସମ୍ଭାବନା ବନୁଅଛି। ଆଜି ଆପଣଙ୍କର ପରିଶ୍ରମ, ଧୈର୍ଯ୍ୟ ଏବଂ ଭଲ ବ୍ୟବହାର ଆପଣଙ୍କ ପାଇଁ ଅନେକ ନୂଆ ସୁଯୋଗର ଦ୍ୱାର ଖୋଲିବ। ମନେ ରଖିଥାନ୍ତୁ, ଆଜିର ଦିନଟି ଆପଣଙ୍କ ପାଇଁ ଉନ୍ନତି, ସମ୍ମାନ, ଧନଲାଭ, ମାନସିକ ସନ୍ତୋଷ ଆଣିପାରେ। ଅନେକ ଅଟକିଥିବା କାମ ସମ୍ପନ୍ନ ହେବାର ସମ୍ଭାବନା ବନୁଅଛି। ଭାଗ୍ୟର ପ୍ରତିଶତ ଆଜି ଆପଣଙ୍କ ପାଇଁ 90ରୁ 93% ରହିବ। ଆଜି ଆପଣ ଯେକୌଣସି କ୍ଷେତ୍ରରେ ଆଗେଇବେ, ସେଥିରେ ଭଲ ସଫଳତାର ସମ୍ଭାବନା ଅଧିକ ରହୁଅଛି। କର୍ମକ୍ଷେତ୍ରରେ ଚାକିରିରେ ଆପଣଙ୍କର କାମର ପ୍ରଶଂସା ହେବ। ଆୟ ବୃଦ୍ଧି ସହିତ ସଞ୍ଚୟ କରିବାର ସୁଯୋଗ ମଧ୍ୟ ମିଳିପାରେ। ଆଜି ଆପଣଙ୍କର ପରିବାରରେ ଶାନ୍ତି, ସୁଖ ଏବଂ ସ୍ନେହର ପରିବେଶ ରହିବ। ବୟସ୍କଙ୍କ ଆଶୀର୍ବାଦ ଏବଂ ପରିବାରର ସହଯୋଗ ଆପଣଙ୍କ ମାନସିକ ଶାନ୍ତି ଦେବ। ପ୍ରେମ ସମ୍ପର୍କରେ ପ୍ରେମ ଜୀବନରେ ମଧୁରତା ବଢ଼ିବ। ସାଥୀଙ୍କ ସହିତ ବିଶ୍ୱାସ ଏବଂ ବୁଝାମଣା ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଏବଂ ସହଯୋଗ ବଢ଼ିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମନପସନ୍ଦର ଜୀବନସାଥୀ ସହିତ ପରିଚୟ କିମ୍ବା ଭଲ ବିବାହ ପ୍ରସ୍ତାବ ମିଳିବାର ସମ୍ଭାବନା ବନୁଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଆପଣଙ୍କର ବଢ଼ିବ। ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାରେ ଭଲ ଫଳ ମିଳିବାର ସମ୍ଭାବନା ବନୁଅଛି। ବୁଦ୍ଧି ଏବଂ ନିଷ୍ପତ୍ତି ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ଏବଂ ବୁଦ୍ଧିମତ୍ତା ଆପଣଙ୍କୁ ସଠିକ୍ ପଥ ଦେଖାଇବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସାଧାରଣତଃ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶରୀର ନୂଆ ଉତ୍ସାହ, ନୂଆ ଉର୍ଜା, ଶକ୍ତି ଅନୁଭବ କରିବେ। ସହିତ ଆଜି ଆପଣଙ୍କର ମାନସିକ ସ୍ଥିତି ମନ ପ୍ରସନ୍ନ ରହିବ। ଆଧ୍ୟାତ୍ମିକ ଚିନ୍ତାଧାରା ଓ ସକାରାତ୍ମକ ମନୋଭାବ ଆଜି ଆପଣଙ୍କ ମାନସିକ ଶାନ୍ତି କିଛି ଦେବ। ଯାତ୍ରା କ୍ଷେତ୍ରରେ କାର୍ଯ୍ୟ କିମ୍ବା ପରିବାର ସମ୍ବନ୍ଧୀୟ ଯାତ୍ରା ଶୁଭଫଳ ଦେଇପାରେ। ଯାତ୍ରାରେ ନୂଆ ସୁଯୋଗ କିମ୍ବା ଭଲ ପରିଚୟ ଆପଣଙ୍କର ହୋଇପାରେ। ମିତ୍ରତା କ୍ଷେତ୍ରରେ ବନ୍ଧୁଙ୍କ ସହଯୋଗରେ ଅଧୁରା କାମ ସମ୍ପନ୍ନ ହୋଇପାରେ। ଜଣେ ପୁରୁଣା ବନ୍ଧୁଙ୍କ ସହିତ ପୁଣି ଯୋଗାଯୋଗ ହେବାର ସମ୍ଭାବନା ବନୁଅଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ, ଆକାଶୀ ନୀଳ ଏବଂ ଧଳା ଏବଂ ଶୁଭ ସଂଖ୍ୟା ରହିବ 3, 7 ଏବଂ 9। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗାଈକୁ ଗହମର ରୁଟି ସହିତ ଅଳ୍ପ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।